ଆପଣମାନେ ଯଦି ଭାବୁଥିବେ ରିଲ୍ସ ବନେଇବା ଗୋଟେ ଟାଇମ୍ ୱେଷ୍ଟ, ସେମିତି କିଛି ନାହିଁ। ଯଦି ଆମର ଅର୍ଣ୍ଣିଂ ହେଉନଥାନ୍ତା, ସାୟଦ ମୁଁ ଏତେ କଷ୍ଟ କରିନଥାନ୍ତି। ମାଙ୍କୁ ଡାକି ଦେଖାଅ, ମା କେରକ ଚିଡ଼ିବେ ଦେଖ। ଦେଖଛ ତ କଥା ପୁରା ମାନେ ଓଜନ ଓଜନ ଥାକଲା ଥାକଲା ହେଇଛି। ହଁ, ତାହେଲେ ତ ଆଜି ଡବଲାର ଛତୁ ପତୁଆ ହବ। ଆଉ ମୋ ହାତ ପାପୁଲି ଧରି ହବ ନାହିଁ।
ଭିଡ଼ିଓଟା ଚାଲିଛି।
ଚାଲ, ଆଜି ତାହେଲେ ଡବଲାର ହବ ଆଉ।
ଡବଲାର ହବ, ଡବଲିଂ କରି ଝାଡ଼ା ଦବ।
କହିବ ଆମ୍ବ 2-4 କିଲୋ ଘିନି ଆଣ ନା, ଆମ୍ବୁଲ ଦିଟା କରିଦେଇଥାନ୍ତେ, ଅଳ୍ପ ସାରା ପାମ୍ପଡ଼ କରିଦେଇଥାନ୍ତେ।
କାଟି ଦଉଛି।
ତ ହବ।
ଆଣିଲା ନାହିଁ।
ଇଏ ହଉଛି ଆଜିର ମୋର ରିଲ୍ସର ଲୁକ୍। କେମିତି ଲାଗୁଛି ମୁଁ?
ମିରର ଦେଖାଯାଉଛି, ଏଟା ବି ସବୁ ଦେଖାଯାଉଛି।
ହଁ, ଆଉ ଦେଖାହେଲେ ତ ଭଲ କଥା ନା। ଅବଶ୍ୟ ଭଲ ଦେଖାଯାଉଛି ନା?
ବେକାର।
ତମେ ତ କେବେ ମୋର ତାରିଫ
ସେ ଟୁଙ୍ଗୁରୁ ରଙ୍ଗ ଦେଖାଯାଉଛି, ଟୁଙ୍ଗୁରୁ।
ତାରିଫ ମୁଁ ଜାଣିଛି, ଜେଲସି କି ତାରିଫ କରୁନି।
ଆମର ଟୁଙ୍ଗୁରୁ ରଙ୍ଗ ଦେଖାଯାଉଛୁ ଆଉ ତାରିଫ।
ଆଉ ଅଧିକ କଥାଟା କରିବନି, ଭୂତଟାକୁ।
ଦାନ୍ତ ଦେଖିବାକୁ ବିଡ଼ା, ସେ ଦେଖିବାକୁ ଆଙ୍ଗୁଳି ଫେର ଦେଖିଲାଣି ଗୋଟେ ସାନ ଗୋଟେ ବଡ଼, ଆଖି ଦେଖିବାକୁ ଗୋଟେ ବଡ଼ ଗୋଟେ ସାନ।
ଆରେ, ଆଖି ଗୋଟେ ଛୋଟ ଯୋଉ ଅଛି ସେଟା ଲକ୍ଷ୍ମୀ।
ହଉ, ସିଏ ବୁଝିବ ନା କି ଯାହା ବୁଝିଯାଇଛି ତ ସେତିକି ଭଲ।
ଦେଖନ୍ତୁ, ମୁଁ ଶାଢ଼ୀଟା ଆଜି ପିନ୍ଧିକି ପୁରା ରେଡି ହେଇସାରିଛି। ଏବେ ମୁଁ ଯିବି ରିଲ୍ସ ବନେଇବାକୁ। ଫାଇନାଲି ମୁଁ ହେଇଯାଇଛି ରେଡି ରିଲ୍ସ ପାଇଁ। ଆଉ ଏବେ ମୁଁ ଯିବି ରିଲ୍ସ ବନେଇବାକୁ, ଯେଉଁଟାକି ଟ୍ରାଞ୍ଜିସନ୍ ଭିଡ଼ିଓ ଫାଷ୍ଟ ବନେଇ ସାରିଥିଲି। ଏଇଟା ହେଉଛି ସେକେଣ୍ଡ, ଯେଉଁଟାକି ମୁଁ ବନେଇ ନଥିଲି, ସେଦିନ ଅସୁବିଧା ହେଇଯାଇଥିଲା, ମାର୍କେଟ ବି ଯାଇଥିଲି। ଦୁଇରେ ହେଉଛି ଆମର ଯେଉଁ ଗୋଟେ ଦୁଃଖ ଖବର ଆସିଲା, ତ ସେଥିପାଇଁ ମୁଁ ବନେଇ ପାରିନଥିଲି। ତାପରେ ଆଜି ମୁଁ ବନେଇବି। ଆଉ ତ ବହୁତ ସାରା କାମ ଖତମ କରିସାରିକି ବନେଇଛି, ମାନେ ରେଡ଼ି ହେଇଛି। ଆଉ ରେଡ଼ି ହେବା ପାଇଁ ବି ବହୁତ ସମୟ ଲାଗିଲା। ଆପଣମାନେ ଯଦି ଏଇ ଗେଟଅପ୍ ଦେଖିବାକୁ ଚାହୁଁଛନ୍ତି, ମେକଅପ୍ଟା, ତ ତାହେଲେ ସର୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ବି ମୁଁ ନିହାତି ସେୟାର କରିବି ମୋର ଫାର୍ଷ୍ଟ ଆଉ ସେକେଣ୍ଡ ଟ୍ରାଞ୍ଜିସନ୍ର ଫାଇନାଲ୍ ଲୁକ୍ଟା କେମିତି ହେଇଛି। ଚାଲନ୍ତୁ। ତ ଇଏ ମୋର ଚାଲିଛି ରିଲ୍ସର ମାନେ ସୁଟ୍ ଚାଲିଛି, ଆପଣ ଦେଖିପାରୁଥିବେ। ତ ମୁଁ ଏଠି ତ ଗୀତ ତ ଦେଇପାରିବିନି। ଏଇଟା ହେଉଛି ଗୋଟେ ହିନ୍ଦୀ ସଙ୍ଗର ଭିଡ଼ିଓ, ଯାହାକି ଆପଣମାନେ ଦେଖିପାରିବେ ରିଲ୍ସରେ। ଆଉ ତାପରେ ବି ମୁଁ ଓଡ଼ିଆ ଗୋଟେ କରିଛି, ଗୋଟେ ଭଜନ ଗୋଟେ କରିଛି। ଆଉ ବାର ବାର ରିଟେକ୍ ନେବାକୁ ପଡ଼େ, କାହିଁକିନା ସବୁଥର ଷ୍ଟେପ୍ଟା ସେମ୍ ଆସିବ ତ କହିହେବନି। ତେଣୁ ବାର ବାର ନେବାକୁ ପଡ଼େ। ତିନି ଚାରି ଥର ନେଲା ପରେ ତାପରେ ଫାଇନାଲି ଆପଣ ଗୋଟେ ତାକୁ ଚୁଜ୍ କରିକି ଏଡ଼ିଟିଂ କରିବେ, ଯେଉଁଟାକି ଆପଣଙ୍କର ବେଷ୍ଟ ହେଇଥିବ, ଯେମିତି ଫଟୋ ଠିକ୍ ସେମିତି। ତ ଏଇଟା ହେଉଛି ମୋର ହେଉଛି ଓଡ଼ିଆର ହେଉଛି ଦୁଇଟା, ଗୋଟେ ଆଉ ଗୋଟେ ହେଉଛି ହିନ୍ଦୀରେ, ଆଉ ଗୋଟେ ରହିଲା ମୋର ଭଜନ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଏଇ ଲୁକ୍ଟା ମୁଁ ନେଇଛି ମାତା ଲକ୍ଷ୍ମୀଙ୍କ ମାନେ ପାଇଁ, ଯେଉଁ ସଙ୍ଗର ଅଛି ଲିରିକ୍ସ ଗୋଟେ ଅଛି, ମାଆଙ୍କ ନାମରେ ଅଛି ଗୋଟେ। ତ ସେଇ ଛୋଟ ରିଲ୍, ମାନେ ପ୍ରାୟତଃ 2 ସେକେଣ୍ଡ କି 3 ସେକେଣ୍ଡର ରୋଲ୍ ଥିଲା, ତ ସେତିକି ପାଇଁ ବି ମୋତେ ଏତିକି ଗେଟଅପ୍ ନେବାକୁ ପଡ଼ିଲା। ସତରେ ମେହନତ କରିବାକୁ ପଡ଼େ। ଆଉ ହେଉଛି ତ ଫିର୍ ବି ମଜା ବି। ଆପଣମାନେ ଭଜନର ସଙ୍ଗଟା ଯାଇକି ଆପଣମାନେ ମୋ ରିଲ୍ସରେ ଦେଖିପାରିବେ ରିଲ୍ସରେ। ଆଉ ମୋର ଇନଷ୍ଟା ଆଇଡ଼ିର ନାମ ହେଉଛି ଲକ୍ଷ୍ମୀପ୍ରିୟା ମହାନ୍ତି, ମାରିଲେ ବି ଆସିଯିବ। ତ ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ତ ଏତେ ସାରା ମେହନତ କରୁଛି ସତରେ। ଆପଣମାନେ ଦେଖିପାରୁଥିବେ ଇନଷ୍ଟାରେ, ଆପଣମାନେ ବି ଭାବୁଥିବେ କି ଯେଉଁ ଏଇଟା ଟାଇମ୍ ୱେଷ୍ଟ ବୋଲି, କିନ୍ତୁ ସେମିତି କିଛି ନାହିଁ। ଆପଣମାନେ ବି ଜାଣୁଥିବେ, ୟୁଟ୍ୟୁବରେ ଆମେ ଟାଇମ୍ ଦେଉଛେ ବୋଲି ଆମେ କିଛି ଅର୍ଣ୍ଣିଂ କରୁଛେ। ଠିକ୍ ସେଇଭଳିଆ ଇନଷ୍ଟାଗ୍ରାମରେ ଆମର କିଛି ଅର୍ଣ୍ଣିଂ ହୁଏ, ତ ସେଥିପାଇଁ ବି ଆମେ ଟାଇମ୍ ଦେଲେ ଯାଇକି ଆମେ ଅର୍ଣ୍ଣିଂ କରିପାରିବୁ। ଘର ଭିତରେ ରହିକି ଯଦି କିଛିଟା ଆପଣମାନଙ୍କର ଟାଇମ୍ ଦେଇକି ଯଦି ଆପଣମାନେ କିଛି ଲାଭ କରିପାରୁଛନ୍ତି, ତ ସେଇଟା ଭଲ କଥା। ଟାଇମ୍ ତ ନଦେଲେ ଆପଣମାନେ କିଛି ବି କରିପାରିବେନି। ଆଜିକା ଡେଟ୍ରେ ଟାଇମ୍ ଦେବାକୁ ହେଲେ ଯାଇକି ତୁମେ କିଛି ଅର୍ଣ୍ଣିଂ କରିପାରିବ। ତେଣୁ ଏଇଟା ଟାଇମ୍ ୱେଷ୍ଟ ନୁହଁ, ଏଇଟା ବସ୍ ମୋର ଗୋଟେ ଅର୍ଣ୍ଣିଂ।
2,000 years later.
ହେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଭିନିଂରେ ମୁଁ ରେଡ଼ି ହେଇସାରିଛି ମାର୍କେଟ ଯିବା ପାଇଁ, କାହିଁକିନା ଗୁପଚୁପ୍ ଲଭର୍ ମାନଙ୍କର ନା ଖାଲି ବାହାନା ଦରକାର କେମିତି ମାର୍କେଟ ଯିବାର। ତେଣୁ ହବି ଯେତେବେଳେ ମାର୍କେଟ ଯାଉଛି, ମୁଁ ବି ତାଙ୍କ ଉପରକୁ କହିଲି, ଆରେ ଚାଲ, ମୁଁ ବି ତମ ସହିତ ଯିବି, ଟିକେ ଗୁପଚୁପ୍ ଟିକେ ମାରିଦେଇକି ଆସିବା। ତ ସେଥିପାଇଁ ମୁଁ ଏବେ ରେଡ଼ି ହେବା ଉପରେ। ତ ଚାଲନ୍ତୁ, ସମସ୍ତେ ଗୁପଚୁପ୍ ଖାଇକି ଆସିବା। ବାକି ମୁଁ ଖାଇବି ତ ଏକ ଗୁପଚୁପ୍, ଆପଣମାନେ ଜଷ୍ଟ ଦେଖେଇବି। ତ ଚାଲନ୍ତୁ, ଇଭିନିଂରେ ମୁଁ ଅଲରେଡ଼ି ଡିନର୍ ଖତମ କରିସାରିଛି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 8ଟା।
ତେଣୁ ମୁଁ କହିଲି ମାର୍କେଟ ଯିବା ଆଗରୁ ସବୁ କିଛି ରୋଷେଇ ଖତମ କରିଦେବି। ସେଥିପାଇଁ ମୁଁ ଏବେ ଫଟାଫଟ ଯାଉଛି, ରେଡ଼ି ହେଇଯିବି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, କାହିଁକିନା ଅଧିକା ଲେଟ୍ ହେଇଗଲେ ପୁଣି ରିଟର୍ନ କରିବା ଲେଟ୍ ହେଇଯିବ, କାହିଁକିନା ବହୁତ ସାରା କାମ ବି ଅଛି ମୋର ନୁହଁ, ହବେଙ୍କର। ତ ଚାଲନ୍ତୁ। ହେଲୋ ବେଲରେ ବେଲ।
The next day.
ହଁ, ଟିକେ ସାନ।
ନା, ଦେଖି ଏ ବସ ନା। ନା।
ଠିକ ଅଛି ନା? ଏଇଟା ଚେଞ୍ଜ କରିବେନି, ଟାଇଟ୍ ହେଉନାହିଁ। ତ ଆଜି ହେଉଛି ଆମର ଏତିକି ଛତୁ କଲେକ୍ଟ ହେଇଛି। ଇଏ ହେବ ଆମର ପତୁଆ, ଆଉ ତା ପାଇଁ ଆସି ସାରିଛି ପତ୍ର ପୋଡ଼ା ପତୁଆ। ସତରେ କିଲେ ଉପରେ ହେଇଯିବ ୟାର। ଡେଲି ଯେଉଁ ରେଟ୍ରେ ଆମର ଛତୁ ବାହାରୁଛି, ଅଧ କିଲୋରୁ କିଲୋ ଭିତରେ, ମାନେ କହିବାକୁ ଗଲେ ଏଇଟା ହେଉଛି ଲକ୍ ୟାର। ଭାଗ୍ୟ ଥିଲେ ଏମିତି ଛତୁ ମିଳେ, ସେ ବି ମାଗଣା ମାଗଣା, ଅଧ କିଲୋରୁ କିଲେ। କାଲି ବି 750 ଉପରେ ହିଁ ଛତୁ ହେଇଥିଲା। ତ ଆମର ତ ଡେଲି ଘର ଲୋକଙ୍କର ବଲେ ବଲେ। ତ ମୁଁ ତ ଛତୁ ଖାଏନି, ମାନେ ମୋର ଚାଲେନି, ବାକି ଘରେ ସମସ୍ତେ ଖାଆନ୍ତି। ତ ଆଜି କିଲେ ପାଖାପାଖି ଛତୁ ହେଇଯାଇଛି। ତ ସେଥିପାଇଁ ମା ତାଙ୍କର ମାନେ ସେଇ ପତୁଆ କରିବେ। ତ ସେ ମୋ ପାଇଁ କରିବେ ବୋଲି କହୁଥିଲେ, ବଟ୍ ମୁଁ ଆଜି ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ଅର୍ଜେଣ୍ଟ ଅଛି ଜାଗାକୁ ଯିବାର। ତ ସେ ପାଇଁ ମୁଁ କହିଲି ନାଇଁ, ଆଜି ତମେ କରନି, କାହିଁକିନା ମୁଁ ବି ଆପଣମାନଙ୍କ ପାଖରେ ସେୟାର କରିବି। ମୋର ବହୁତ ସାରା କମେଣ୍ଟ କଲେ କି ତମେ ଛତୁର ପତୁଆଟା ପ୍ଲିଜ୍ ଆମକୁ ଦେଖାଅ। ମୋର ଗୋଟେ ଭଉଣୀ, ସେ ବହୁତ ଥର କହିଲେଣି। ମୁଁ ତାଙ୍କୁ କହିଲି ହଁ କରିକି ଦେବି ବୋଲି, ବଟ୍ ସେ ମୁଁ ଆଜି ପର୍ଯ୍ୟନ୍ତ କରିକି ଦେଖିନି। ତ ଆଜି ଯଦି ହେବ, ମୁଁ ଆପଣମାନଙ୍କୁ ଆଜି ଯେତିକି କ୍ୱାଣ୍ଟିଟିର ହେଇଛି, ତ ବହୁତ ବଢ଼ିଆ ଭାବରେ ହେଇପାରିବ। ସୋ ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଭାବିଛି, କାହିଁକିନା ମୋତେ ବି ଯିବାର ଅଛି, ଗୋଟେ ଜାଗାକୁ ଅଛି, 11ଟା ସୁଦ୍ଧା ଯିବାର ଅଛି। ଯଦି 11ଟା ସୁଦ୍ଧା ମା କରିବା ପାଇଁ ରେଡ଼ି ହେଲେ ତ ସାୟଦ ମୁଁ ଦେଖେଇ ପାରିବି। ଫିର୍ ବି ଚେଷ୍ଟା କରିବି ଆପଣମାନଙ୍କ ଏ ବ୍ଲଗ୍ରେ ଆପଣମାନଙ୍କୁ ପତ୍ରପୋଡ଼ା ରେସିପିଟା ଦେଖେଇବା ପାଇଁ, କାହିଁକିନା ଆମେ ଆଜି ଯିବୁ ଗୋଟେ ଅର୍ଜେଣ୍ଟ ଜାଗାକୁ। ଆଉ ତ ସେ ପାଇଁ ବି ମୁଁ ଘରେ ସକାଳୁ ଉଠି ପୁରା ରୋଷେଇବାସ ଖତମ କରିଦେଇଛି। ଆଉ ହାଲକା ଫୁଲକା ବ୍ରେକଫାଷ୍ଟ ତ କହିବାକୁ ଗଲେ ମୁଁ କରି ହିଁ ନାହିଁ, କାରଣ ଚାହା ଟିକେ ପିଇଥିଲି। ଆଉ ତ ଏବେ ହିଁ ମୁଁ ଆଣିଲି ଚାହା ଆଉ କେକ୍ ଧରିକି ଆସିଛି, ଟିକେ ଖାଇବି। ଆଉ ଖାଇକି ମୋର ଭାତ ବି ବସିଛି। ଭାତ ହେଇସାରିଲା ପରେ ଆଉ ମା ଯଦି ପତ୍ର ପୋଡ଼ା କରିବେ, ତାହେଲେ ମୁଁ ଆପଣଙ୍କ ପାଖରେ ସେୟାର କରିବି। ବହୁତ ଇଜି, ବହୁତ ସହଜ, କିନ୍ତୁ ଚୁଲି ପୋଡ଼ା କରିବା ନିହାତି ଦରକାର, ଚୁଲି ଥିବା ଦରକାର, ନହେଲେ କରିପାରିବେନି। ଆଉ ଆଳୁ ତାର ମସଲା ଦେଇକି ବି କରିବେ ବୋଲି ଆଜି କହୁଥିଲେ, ବଟ୍ ମୁଁ କହିଲି ଆଜି ନାହିଁ, କାଲି କରିବେ। ତେଣୁ ମୁଁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ତ ସେ ପତୁଆଟା କେମିତି କରୁଛନ୍ତି। ତ ଏ ପତୁଆ ପାଇଁ ଆମର ସ୍ପେଶାଲ ହବି ଯାଇକି ଶାଳ ପତ୍ର, ସାୟଦ ଶାଳପତ୍ର ନା କ'ଣ ଗଲେ ଗେଷ୍ଟ ଅଧିକା ହେଇଗଲେ ଯେମିତି ଆମେ ପତ୍ର କିଣିକି ଆଣୁ, ତ ସେଇ ପତ୍ର ହିଁ ଏଇଟା ଶାଳପତ୍ର ସାୟଦ। ମୁଁ ଆପଣଙ୍କୁ ଦେଖେଇଲି, ତ ସେଇଟାରେ ହିଁ ପୋଡ଼ାଯିବ। ତ ସେଇଟା କେମିତି କେଉଁ ପ୍ରୋସେସ୍ ରହିଲା, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। ତେବେ ଆସନ୍ତୁ ସମସ୍ତେ ମିଶି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ନୁହଁ, ବ୍ରେକଫାଷ୍ଟ ଡବଲ ବ୍ରେକଫାଷ୍ଟ ହେଇଗଲାଣି। ତ ଚାଲନ୍ତୁ ଖାଇବା। ହଳଦୀ ଦେଇଛ ନା?
ତେଲ ପକା।
ଦେଇଛ ପୁରା?
ହଁ, ସବୁ ପକା।
ସବୁ ନା?
ହଁ।
ବାପରେ।
ଆଉ କାଲି ତେତେ ଗୁଡ଼ା ତେଲ ପକେଇ କହୁଛୁ, ତୁ ତେଲ କମ ହେଇଗଲା।
ଏଟା ତ ଉପରେ ଦବ ନା ଏଥିରେ ଦବ?
ର ର ର। ଏଇଠି ଦୋଳି ଦେ ଲଙ୍କାଟା।
ଦୋଳା ଯିବ ନା?
ହଉ।
ସବୁବେଳେ ଦେମି?
ହଁ, ଆଉ ତେତେ ତେଲ ଟିକେ ପକେଇଦେ।
ଗୋଳେଇ ସାରା ଆଗେ ଦେଖିବା କେତେ ହେଉଛି, କାହିଁକିନା ତମେ ଅଲରେଡ଼ି ଆଗୁଆ ପକେଇ ସାରିଲ।
ନା, ସେ ଟିକେ ଖଣ୍ଡେ ଥିଲା, ପକେଇ ହବନି, ବେଶୀ ଛୋଟ ନା। ହଳଦୀ ହେଇଗଲା ନା?
ହୁଁ।
ବାସ୍, ଆଉ ଟିକେ ତେଲ ପକେଇଦେ।
ତେଲ ଏତେ ଅଧ କପ୍।
ହଁ।
ମାନେ ବୋଧେ ଯଦି ଇଏ ହବ 25 ଗ୍ରାମ ଖଣ୍ଡେ ତେଲ।
ହଁ।
କିଲେ ଇଏରେ 25 ଗ୍ରାମ ତେଲ ଲାଗିବ।
ବେଶୀ ଲାଗିବ ତ, କମ୍ ଲାଗିବ।
ହଁ।
ଆଉ।
ଆଉ ଗୋଳେଇମି?
ନା।
ହେଲା?
ହଁ।
ଦିଅ। ରୁହ। ତ ଆମର ଏଠି ପୁଇ ପତ୍ର ଲାଗିବ। ପୁଇ ପତ୍ର ବେଶ ଆଣିଲନି? ଆଉ ମୁଁ ଖାଇଥାନ୍ତି ପୁଇ ପତ୍ର।
ଛତୁ ସିନା ତମମାନେ ଖାଇଦେବ, ମୁଁ ତ ପତ୍ର ଖାଇବି ନା। ମା ଆମର ଏବେ ରେଡ଼ି କରିବେ। କେତେଟା କୁଞ୍ଚି ଲାଗିବ? ଦୁଇଟା, ଦୁଇ ତିନିଟା କୁଞ୍ଚି ଖାଲି ପତୁଆ ପାଇଁ। ଆମ ଲୋକ ଯଦି ଖାଉଥାନ୍ତେ, ତାହେଲେ ଆଜି ପିଆଜ ପକେଇକି ପୁରା ମସ୍ତ ଜବରଦସ୍ତ। ପିଆଜ ବିନା ବୋଲି ଖାଲି ସେମିତି କରିବା କଥା। ତ ଏବେ ଆମର ପଡ଼ିବ ପୋଇ ପତ୍ର, ସବୁ ସଜାଯିବ। ପୋଇ ପତ୍ର ସଜାଇକି ତା ଉପରେ ଦିଆଯିବ ହେଉଛି ଏ ମାଲ। ଗୋଟେ ମେଲେଇଲନି, ଏ ଏତେ ଗୁଡ଼ା ଅଛି, ହବ ନା ଗୋଟେ ଜାଗା? ତ ଭଲସେ ଦେଖନ୍ତୁ, ବାର ବାର ଆଉ ଦେଖେଇ ହବ ନାହିଁ। ଗୋଟେ ଜଣେ କମେଣ୍ଟ କରି କରି ଥକି ପଡ଼ିଲେଣି ଯେ କାହିଁକି ଦେଖଉନ ଭିଡ଼ିଓ, କେମିତି କଲ, କେମିତି କଲ। ଆଜି ପୁରା ମସ୍ତ ଜବରଦସ୍ତ।
ପତୁଆ ନା?
ହଁ, ପତୁଆର ରେସିପି ପାଇଁ ମତେ ବହୁତ ଥର କମେଣ୍ଟ ଆସିଲା। ମୁଁ ସେଇଥିପାଇଁ କହିଲି ଆଜି ବହୁତ ସାରା ବାହାରିଛି, କିଲେ ଉପରେ, କିଲେ ପାଖାପାଖି ହବ। ସେଥିପାଇଁ ମୁଁ କହିଲି ଆଜି ଭଲକି ହବ। ଏଇ ଆମର ମା ଆମର ବାନ୍ଧୁଛନ୍ତି, ବାନ୍ଧିବାଟା ଟିକେ ଖାଲି ଦେଖିଦିଅ। ଛୁଞ୍ଚିରେ ପୁରା, ସରି, କୁଞ୍ଚିରେ ପୁରା ଲକ୍ ସିଷ୍ଟମ କରିକି ରଖି, ନହେଲେ ସବୁ ରସ ବାହାରି ପଡ଼ିବ। ଏଇଟା ମାନେ ବାସ୍ନାଟା ଭଲ ଆସିବ ନା। ଏଇଟା ଶାଳ ପତ୍ର ପରା। ଆଗରୁ ଶାଳ ପତ୍ର ଏମିତି ତା ଚାରିପଟେ ଏମିତି ବାହାରିଥାଏ। ଏଇଟା ଟିକେ ଖାଲି ପତ୍ରଟା ଭାଇ ବହି କଲା, ବହି ସବୁ କାଟିଦବ ନା ପାଣି ଗୁଡ଼ା? ଏଇଟା ଦରକାର ନାହିଁ।
ନା ନା, ପଛରେ ଦେଇଥାଅ।
ପଛରେ ଦିଆଯିବ।
ସବୁ ବହି।
ବହି।
ଏ ଆଗରୁ ଶାଳପତ୍ର ଗାଁକୁ ବିକ୍ରି ଆସୁଥିଲେ।
ଏବେ ଶାଳପତ୍ର ମିଳୁନି। ଏବେ ତ ସବୁ ନୂଆ ନୂଆ ଭେରାଇଟି ପତ୍ର ବାହାରିଲାଣି, ଯୋଉ ସୁଲର ଆଉ ପତ୍ରକୁ ପଚାରୁଛି। ତେବେ ଆମର ପାଣି ଗୁଡ଼ା ନଷ୍ଟ କରାଯିବନି, ପାଣି ଗୁଡ଼ା ଦେଇଦିଆଯିବ। ତଥାପି ବହି ବହିଥିଲେ ଲାଷ୍ଟ ଯେଟା ପକେଇବେ, ସେତେବେଳେ ପୁରା ଦେଇଦେବ ଦିଟା, କାହିଁକିନା ପାଣି ସାଙ୍ଗେ ସାଙ୍ଗେ ବି ଧୋଇକି ଆଣିଲ ନା, ଟିକେ ସାଧା ପାଣି ବି ବାହାରିବ।
ଛତୁର ଲୁଣ ପକେଇନେ।
ସେଇଠି ପାଣି ବାହାରିବ ଛତୁର ଲୁଣ ପକେ, ସତ କଥା। ଓକେ, ତ ଏବେ ଚୁଲିର ଆଞ୍ଚ କର, ତାପରେ ଆକୁ ପକାଅ। ଆମର ଆଞ୍ଚ ଅଲରେଡ଼ି ହେଇସାରିଲାଣି, ଭାତ ହେଇଥିଲା, ତେଣୁ ଏବେ ଖାଲି ଆମେ ଯିବା ପକେଇବା। କିଛି ତ ହବନି। କଦଳୀ ପତ୍ର ସିନା ନିଆଁ ହେଲେ ବୋଲି ପୋଡ଼ିଯାଏ, ଏଟାର କିନ୍ତୁ ହବନି। ଆମର ନିଆଁ ଅଲରେଡ଼ି ହେଇକି ରହିଛି। ଏବେ ଖାଲି ଆମର ପକେଇବା। ବୋହିଲା ନା, ପଡ଼ିଗଲା ପତୁଆ। ବହୁତ ଆଞ୍ଚ ଅଛି ନା, ଦେଖିକି ପକେଇଦବ। ଛତୁ ପତୁଆ ପଡ଼ିଛି, ତ ଏବେ ତ ଟାଇମ୍ ଲାଗିବ। ସେ କମ୍ପ୍ଲିଟ୍ ବାହାର ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି କେମିତି ହେଇଛି। ତ ତା ଭିତରେ ମୁଁ କହିଲି ଯାଉଛି ଟିକେ ବିସ୍କୁଟ୍ ଖାଇଦେବି, କାହିଁକିନା ଖାଇବା ଟାଇମ୍ ତ ଏବେ ହେଇନାହିଁ। କିନ୍ତୁ ମୋତେ ନା ମାନେ ଭୋକ ତ ନାହିଁ, ବଟ୍ ଗୋଟେ କଥା ନାହିଁ କି ସବୁବେଳେ ପାଟି ଚାଲେ, ଗୋଟେ ଗୋଟେ ଲୋକର ଥାନ୍ତି ସବୁବେଳେ କିଛି ନା କିଛି ଖାଉଥିବେ। ତ ସେଇ ଗୁଣଟା ମୋର ଅଛି, ସବୁବେଳେ କିଛି ନା କିଛି ଖାଇବି। ତ ସେଥିପାଇଁ ବିସ୍କୁଟ୍ ଭାବିଲି ଯାଉଛି ଖାଇଦେବି। ଆଉ ହେଉଛି ତାପରେ ଏବେ ତ ଖାଇବା ପାଇଁ ସମୟ ଅଛି, ତ ଛତୁ ହେଇସାରିଲା ପରେ, ହବି ଆସିଲା ପରେ ଯାଇକି ମାର୍କେଟରୁ ଖିଆଯିବ, ଏ ଆସିଲେ ଯାଇକି ଲଞ୍ଚ କରାଯିବ। ତା ଭିତରେ ଅବଶ୍ୟ ଅଭ୍ୟାସଟା ଭଲ ନୁହେଁ କି ସବୁବେଳେ ପାଟି ଚାଲିବାଟା, ବଟ୍ ମୁଁ କ'ଣ କରିବି, ମୋର ହେଉଛି ଏଇଟା ଗୋଟେ ଖରାପ ଅଭ୍ୟାସ ଯେ ମୁଁ ଏନି ଟାଇମ୍ କିଛି ନା କିଛି ମୋ ପାଟିରେ ଚାଲିଥିବ। ତ ଏ ବିସ୍କୁଟଟା ମୁଁ ଏବେ ନୂଆ ଖୋଲିଲି, ବଟ୍ ପୁରା ନରମ ହେଇଯାଇଛି। ଭାଇ ଯେଉଁ ରଖିଛନ୍ତି, ନରମ କରି ରଖିଛନ୍ତି। ଆମର ଏବେ ପତୁଆ ହେଇଗଲାଣି, ତାକୁ ଏବେ କାଢ଼ିବା। ଦେଖିପାରୁଥିବେ, ଲୁକ୍ଟା ଖାଲି ଦେଖନ୍ତୁ, କେମିତି ମା ଲକ୍ କରିକି ରଖିଛନ୍ତି। ତ ଏଇଭଳିଆ ଭାବରେ ଲକ୍ କରିକି ରଖିବେ, ନହେଲେ ସବୁ ଖସି ପଡ଼ିବ। ତ ଓକେ, ମୁଁ ଏବେ କାଢ଼ି ସାରିଛି। ଏବେ ନେବା ଜାଗାରେ ନେଇଯିବା। ମୁଁ ଆପଣମାନଙ୍କୁ ଦେଖେଇବି ପ୍ଲେଟ୍ରେ କାଢ଼ିକି କେମିତି ହେଇଛି। ତ ଇଏ ମୁଁ ଚାଲନ୍ତୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି ଲୋକଟା। ତ ଦେଖିପାରୁଥିବେ, ପୋଇ ପତ୍ର ବି ପଡ଼ିଛି, ଯେଉଁଟାକି ମାନଙ୍କୁ ଦେଖେଇ ଦେଉଛି ଏବେ। ସେତେ ଅନ୍ଧାରେ ସାୟଦ ଆପଣମାନେ ଦେଖିପାରୁନଥିବେ ଠିକ୍ରେ। ତ ଇଏ ହେଉଛି, ଦେଖିପାରୁଥିବେ, ଲୁକ୍ଟା ପୁରା ବହୁତ ବଢ଼ିଆ। କଞ୍ଚା ଲଙ୍କା ନିହାତି ପକାଇବେ। କଞ୍ଚା ଲଙ୍କା ପକେଇଲେ ଯେ ୟାର ବାସ୍ନାଟା ବହୁତ ସୁନ୍ଦର ଆସିବ। ପୋଇ ପତ୍ର ହେଲେ ବି ବାସ୍ନା ଆସିବ। ଶାଳପତ୍ର ସବୁ ଜିନିଷର ଗୋଟେ ଥାଏ, ଯେଉଁଟାକି ସବୁ ମାନେ ବାସ୍ନା ଫ୍ଲେଭର ରହିବା ଦରକାର। କଞ୍ଚା ଲଙ୍କାର ବାସ୍ନା ସହିତ ଫ୍ଲେଭର ବି ଆସିବ, ପୋଇ ପତ୍ରର ବି ବହୁତ ବଢ଼ିଆ ଆସିବ। ବାକି ମୁଁ ତ ଆକୁ ଖାଇବିନି, ପୋଇ ପତ୍ରଟା ମୋର। ଆଉ ରହିଲା ଶାଳପତ୍ରର, ତାର ଗୋଟେ ବାସ୍ନା, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଇଏ ହେଉଛି ମୋର ଛତୁର ପତ୍ର ପୋଡ଼ା, ଯେଉଁଟାକି ଆପଣମାନଙ୍କର ବହୁତ ସାରା ମୋତେ କମେଣ୍ଟ କରିଥିଲେ। ସୋ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଲି। ଏମିତି ହିଁ ଛତୁର ପତ୍ର ପୋଡ଼ା ହୁଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବି ଦେଖିବି କହିକି ଦେଖେଇ ନଥିଲି। ତ ଫାଇନାଲି ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର କମେଣ୍ଟ ମୋ ଶାଶୁ ମାଆଙ୍କ ତରଫରୁ ନିହାତି ଗୋଟେ ଲାଇକ୍ କମେଣ୍ଟ ନିହାତି କରିବେ, କାହିଁକିନା ମା ଆଜି ଆପଣମାନଙ୍କ ପାଖରେ ସେୟାର କରିଛନ୍ତି। ମୁଁ ଆସି ଆପଣମାନଙ୍କ ପାଖରେ କେମିତି କ'ଣ ପ୍ରୋସେସ୍ ସେଟା ସୁଟ୍ କଲି। ବାକି ସବୁ ପ୍ରୋସେସ୍ରେ କାମ ହେଉଛି ମା ହିଁ କରିଥିଲେ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ନ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। Bye, this is Dishna, love you all.